ଶୁଣନ୍ତୁ, ସରକାରଙ୍କ ପାଖରୁ ଆଉ କ'ଣ ଆଶା କରିବା? ଯେତେବେଳେ ଗୋଟେ ଝିଅଟିଏ 9 ଦିନ ହେଲା ଭୋକ ଉପାସରେ ପଡ଼ିଛି, ତମ ଆଖି ଫୁଟି ଯାଇଛି, ଆଖି ଫୁଟି ଯାଇଛି ତମର ସବୁ। ଆଉ ସବୁ କଥାରେ ତ ଚାଲି ଯାଉଛି ଆଗରେ, କିନ୍ତୁ ଜଣେ ଆନ୍ଦୋଳନ କରୁଛି ତାର ହକ୍ ପାଇଁ, ତାର ଧାରଣା ଦେଇଛି, ହଙ୍ଗର ଷ୍ଟ୍ରାଇକ୍ରେ ଅଛି ଏଠି। ମହାକାଳପଡ଼ାରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗ ଦୌଡ଼ି ଯାଇଛି ନ୍ୟାୟ ପାଇବା ପାଇଁ। ତମ ଆଖି ସବୁ ଫୁଟି ଯାଇ ତମକୁ ଦେଖାଉନି, ତମେ ଆସିକି ଅନ୍ଧ ହେଇଯାଇଛ, ଆଖି ଦେଖାଉନି 9 ଦିନ। ଯଦି କାଲି ଚାମେଲିର କିଛି ଅସୁବିଧା ହୁଏ ତା ସାଙ୍ଗରେ, ତା ପାଇଁ ଦାୟୀ ତମେ ରହିବ ତ? ତାପରେ କ'ଣ ହେବ ତମେ ଭବିଷ୍ୟତ ଜାଣିଥିବ। କାହିଁକିନା କିଛି ଦିନର ଯେଉଁ ସୁଖ ପାଇଁ ତମେ ଏଇ ଯେଉଁ ରାଜନୀତି କରିବାକୁ ଆସୁଛ, ଏକଛତ୍ରବାଦ ରାଜନୀତି କରୁଛ। ଯିଏ 2 ବର୍ଷ ହେଲା, 24 ବର୍ଷ ହେଲା ଭୋଟ ପାଉନଥିଲା, ତମେ 2 ବର୍ଷର ଆସିଲା ପରେ ତମେ 24 ବର୍ଷ ବଳିଗଲ। ଆରେ ନବୀନ ପଟ୍ଟନାୟକ ଯେତେବେଳେ ଥିଲା ସେତେବେଳେ କମ୍ ସେ କମ୍ କେଉଁଠି ତ କାହାର ଗୋଟେ କର୍ମଚାରୀ ପଠାଉଥିଲା, ସରକାରୀ କର୍ମଚାରୀ। ତମେ ତା ବି କରୁନ, ଆଲୋଚନା ପାଇଁ ପ୍ରସ୍ତୁତ ନୁହଁ। ଯିଏ ଆଲୋଚନା ନ ପାଇଁ, ଆଲୋଚନା ପାଇଁ ଯିଏ ପ୍ରସ୍ତୁତ ନୁହଁ, ଆମେ ଜାଣିବା ସିଏ କ'ଣ ଏକଛତ୍ରବାଦ କରିବାକୁ ଚାହୁଁଛି, ଏକଛତ୍ରବାଦ ଶାସନ। ଆରେ ମହିଳା ନାରୀ ସୁରକ୍ଷା ଯେଉଁ କଥା ଆମେ ଡିଣ୍ଡିମା ବାଡ଼ଉଛନ୍ତି, ଏ ଅମକେଇ ସମକେଇ ଯୋଜନା ଦେଇ, ସୁଭଦ୍ରା ଯୋଜନା ଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ସଶକ୍ତିକରଣ କରିବା, ଏଇ କ'ଣ ତାର ନମୁନା? ଚାମେଲି 9 ଦିନ ହେଲା ଏଠି ପଡ଼ିବା, ଗୋଟେ ଝିଅଟିଏ, ଦୟା ନାହିଁ। ଏମିତି ବା ଆମେ ପୂର୍ବରୁ ଇତିଶ୍ରୀ, ବେବିନା, ପିହୁ ପରି, ମମିତା ମେହର ବିରୋଧରେ ଯେଉଁମାନଙ୍କୁ ହତ୍ୟା ହେଇଥିଲେ ତାଙ୍କ ପାଇଁ ଲଢ଼ି ଲଢ଼ିକି ଆଇଛୁ, ଲଢ଼ୁଥିଲୁ। ଏଇ ବିଜେପି ସରକାର ଆସିଲା ଏଠି, ତମ ସମୟରେ ଏଇ ସୌମ୍ୟାଶ୍ରୀଠୁ ଆରମ୍ଭ କରି କେତେ ନା ନାରୀଙ୍କ ଉପରେ ଅତ୍ୟାଚାର ହେଲାଣି, ତାର ଉଦାହରଣ ଚାମେଲି। ଆଜି ଆମ ସଙ୍ଗ, ଆମେ ତ ସାଧାରଣରେ ସମସ୍ତଙ୍କ ପାଇଁ କହୁ, କିନ୍ତୁ ଯାହା ବି ହେଲେ ସିଏ ଆମ ଜାତି ଭାଇଟି, ଜାତିର ଝିଅଟିଏ। ନିଖିଳ ଓଡ଼ିଶା ଉତ୍କଳ, ନିଖିଳ ଉତ୍କଳ ବିଶ୍ୱକର୍ମା ସଂଘ ତରଫରୁ ଆଜି ସମସ୍ତେ ଆସୁଛନ୍ତି ତାକୁ ସମର୍ଥନ ଦେବା ପାଇଁ। ଯେତେବେଳେ ମୋ ଜାତିର ଝିଅଟି ଆନ୍ଦୋଳନ କରୁଛି, ଅନ୍ୟାୟ ବିରୋଧରେ ଆନ୍ଦୋଳନ କରୁଛି, ଜନପ୍ରତିନିଧି, ଲୋକଙ୍କ ହକ୍ ପାଇଁ ଆନ୍ଦୋଳନ କରୁଛି, ଆମେ ତାକୁ ସମର୍ଥନ କରିବୁ, କରିବାକୁ ଆଇଲୁ। ଏଠି କେଉଁ ରାଜନୀତି ନାହିଁ କି କିଛି ନାହିଁ। କଥା ପଡ଼ିଛି ସରକାର ଏତେ ନିର୍ଦ୍ଦୟ ନ ହୋଇ, ଯେଉଁ ସରକାର 24 ବର୍ଷ ଅପେକ୍ଷା କରିଥିଲା ଶାସନକୁ ଆସିବା ପାଇଁ, ସେ ସରକାର 2 ବର୍ଷ ସରକାର ଆସିଲା ପରେ ଯେଉଁଭଳି ମନମାନି କରୁଛି, ଆଉ ବିଡ଼ିଓ ଆଉ ତାଙ୍କର ଆଇଆଇସି ବୋଧ ହୁଏ ସରକାରଙ୍କ ଉପରେ ଭାରି ଭାରି ପଡ଼ୁଛନ୍ତି। ଯେମିତି ସେଠି ସାରା ଓଡ଼ିଶା ରାଜନୀତି ମାନେ ଓଡ଼ିଶା ଉପରେ ଧର୍ମେନ୍ଦ୍ର ପ୍ରଧାନ ଉପରେ କେନ୍ଦ୍ର ବିଜେପି ଭାରି ପଡ଼ୁଛନ୍ତି, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉନାହାନ୍ତି, କକରୋଚ ପାର୍ଟି ଆନ୍ଦୋଳନ କରୁଛି ବାରମ୍ବାର। ଶିକ୍ଷା ନିଟ୍, ସିବିଏସ୍ଇ ପରୀକ୍ଷା ବାରମ୍ବାର ଲିକ୍ ହେଲା ବେଳେ, କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ଏଡ଼େ ବଡ଼ ଲୋକ। ସେମିତି ସିଏ ହେଉଛି ବିଡ଼ିଓ ଆଉ ଆଇଆଇସି ଏତେ ବଡ଼ ଲୋକ, ସରକାରଙ୍କ ଉପରେ ଭାରି ପଡ଼ୁଛନ୍ତି, ତାଙ୍କୁ ଟ୍ରାନ୍ସଫର କରୁନାହାନ୍ତି କି ତାଙ୍କୁ ସସ୍ପେଣ୍ଡ କରୁନାହାନ୍ତି। ମାନେ ସେଠି ବାହୁବଳୀ ବିଧାୟକଙ୍କର ଏତେ ପତିଆରା ଯେ ଚାମେଲି ଏଠି 9 ଦିନ ରହିଲା ପରେ ମଧ୍ୟ ଗୋଟେ ରାଜନୀତି ହେଉଛି, ଯେଉଁ ଝିଅଟି ତୁମ ପାଇଁ ଭୋଟ କଲେକ୍ସନ୍ କରୁଥିଲା। ଏଠାରୁ ଦୁର୍ଭାଗ୍ୟ ଏ ଓଡ଼ିଆ ଜାତିରେ ଆଉ କିଛି ଅଛି କି? ତେଣୁ ଏଭଳି କୃତଜ୍ଞତା କେଉଁଠି ନଥିଲା। ଆମେ ଓଡ଼ିଆମାନେ କୃତଜ୍ଞତା ଆଧାରରେ ସମସ୍ତଙ୍କୁ ସାହାଯ୍ୟ କରୁ, ଭଲ ପାଇବା ଦେଉ, ସମର୍ଥନ କରୁ। ମାତ୍ର କୃତଜ୍ଞତାର ବା କୃତଘ୍ନର କେଉଁଠି ସମାଜର ସ୍ଥିତି ନଥାଏ, ଆଉ ସେ ତାର ଯେତେବେଳେ ଶେଷ ହୁଏ ବହୁତ ଭୟଙ୍କର ହୁଏ ବୋଲି ଜାଣିଥିବେ।
ଭାଇ, ଏମିତି ଲାଗୁନି କି ଡେଲି ନୂଆ ନୂଆ କେସ୍ ଆସୁଛି ସରକାର?
ସରକାର ଚାଲିଛି, କିଏ ସରକାର ଚଲାଉଛି? ପାଣ୍ଡିଆନ୍ ଚଲାଉଛନ୍ତି କି ଆମର ମୋହନ ମାଝୀ ଚଲାଉଛନ୍ତି, କିଏ ଚଲାଉଛନ୍ତି ତାଙ୍କେ ଜାଣନ୍ତୁ। ଏଠି ତ ଉପରେ ଉପରେ କଳି, ଭିତରେ ଭିତରେ କୋଳାକୋଳି। ଏଠି ବିଜେପି ବିଜେଡ଼ି ଡିଆଁ ଡିଇଁ ଡେଲି ହେଉଛନ୍ତି, ଦଳ ଲଗେଇ ଦେଇଛନ୍ତି ଟହଲିଆଙ୍କୁ, ଇଏ ତା ବିରୋଧରେ କହିବ, ସିଏ ତା ବିରୋଧରେ କହିବ, କିନ୍ତୁ ଉପରେ ତାଙ୍କର ନବୀନ ବାବୁ ଯାଇ ଦିଲ୍ଲୀରେ ବସୁଛନ୍ତି, ପାଣ୍ଡିଆନ ବାବୁ ଦିଲ୍ଲୀରେ ବସୁଛନ୍ତି, ଅମିତ ଶାହ ସାଙ୍ଗରେ ମିଟିଂ କରୁଛନ୍ତି, ସବୁ ତାଙ୍କର ସେଟିଂ ଅଛି। ବାହାରେ କେବଳ କୁଜି କେତେଟା ଅଛନ୍ତି, ସିଏ ଡେଉଁଛନ୍ତି ବିଜେପିକି ତମେ ଦଳ ବିରୋଧ କର, ସିଏ ବିଜେଡ଼ିକି ବିରୋଧ କର। ଏଇ ତ ରାଜନୀତି ଆମ ରାଜ୍ୟରେ ଚାଲିଛି। ଆଉ ଯେଉଁଥିପାଇଁ ଲୋକ ପରିବର୍ତ୍ତନ କରିଥିଲେ, 24 ବର୍ଷ ଅତିଷ୍ଠ ହେଇକି ଯେଉଁ 2 ବର୍ଷ ସୁଖ ପାଇଲେଣି, ତ ଆମେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି। ଆରେ ଭାଇ, ପରିବର୍ତ୍ତନ କଲିକତାରେ କୁହାଯାଏ, ତାମିଲନାଡ଼ୁର ପରିବର୍ତ୍ତନ କୁହାଯାଏ। ତାମିଲନାଡ଼ୁର ଜୋସେଫ ବିଜୟ ହେଇଛି ଏ ଯେଉଁ ଡିଏମ୍କେ ସରକାରକୁ ହଟେଇକି ଷ୍ଟାଲିନକୁ। ପରିବର୍ତ୍ତନ ଏଠି କୁହାଯାଏ ନା। ଆଉ ପରିବର୍ତ୍ତନ କ'ଣ ଓଡ଼ିଶା? ଏ ପରିବର୍ତ୍ତନ ନା କ'ଣ? କେଉଁ ଶାସନ ଅଛି ସେଠି? ବରଂ ଦେଖାହେଉଥିଲା ନବୀନ ପଟ୍ଟନାୟକ ଶାସନ କରୁଥିଲା ପାଣ୍ଡିଆନ ଆଗରେ। ଏଠି କିଏ ଶାସନ କରୁଛି, କ'ଣ ହେଉଛି? ସବୁଦିନ ଦୈନନ୍ଦିନ ହତ୍ୟା, ସବୁ ରାହାଜାନି, ଗୁଣ୍ଡାଗିରି, କିଏ କାହାକୁ ମାଇଲାଣି, କିଏ କାହାକୁ ଲୁଟିଲାଣି, କେଉଁ ଝିଅ ସାଙ୍ଗରେ ବଳାତ୍କାର ହେଲାଣି, ଏସବୁ ରାଜ୍ୟ ବର୍ତ୍ତମାନ ଚାଲିଛି, ଭୁଷୁଡ଼ି ପଡ଼ିଛି। ତେଣୁ ଏଠି ଯଦି ଆମ ଓଡ଼ିଆ ଅସ୍ମିତା ବଞ୍ଚୁଛି, ସେମାନେ ସ୍ୱର୍ଗକୁ ଯାଉଛି। ଓଡ଼ିଆ ଅସ୍ମିତା କେବଳ କଥାରେ, ବାସ୍ତବରେ ଓଡ଼ିଆ ଅସ୍ମିତା ସହିତ ବିଜେପିର କୌଣସି ସମ୍ପର୍କ ନାହିଁ। ଓଡ଼ିଆ ଅସ୍ମିତା ଥିଲେ ଏ ଅସ୍ମିତାର ଦ୍ୱାହି ଦେଇ ଗୋଟେ ଝିଅ ସହିତ ଏଭଳି ଅନ୍ୟାୟ ଅତ୍ୟାଚାର, ଏଭଳି ଅସହିଷ୍ଣୁତା ତା ସାଙ୍ଗରେ କେବେ କରିନଥାନ୍ତେ।
ଆପଣ କହୁଛନ୍ତି ମୋହନ ସରକାର ବି।
ପାଣ୍ଡିଆନ୍ ଚଲେଇଛନ୍ତି।
ସିଏ ତ ଉପରେ ଉପରେ କଳି, ଭିତରେ ଭିତରେ କୋଳା କଳି। ଛାଡ଼,